ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବାହାଘର ଦିନ। ବାହାଘର ଦିନ ସେଠି କିନ୍ତୁ ତା ବାପା ନାହାନ୍ତି। ଏତେ ମୁଁ ଆଉ ମୋ ଝିଅ 2 ଜଣ ଯାକ ଯାଉଛୁ। 2 ଜଣ ଯାକ ଯାଉଛୁ ଏବେ ମନ୍ଦିର। ଏ ମନ୍ଦିର ଯାଇକିରି ଆସିବୁ ଟିକେ, କାହିଁକିନା ଦ୍ୱିପହରେ 4ଟା ବେଳୁ ଏତେ ଜୋର ବର୍ଷା ପଡ଼ିଲା, ଏତେ ଜୋରରେ ବର୍ଷା ପଡ଼ିଲା କି ଦେଢ଼ ଘଣ୍ଟା କାଳ। ଏବେ ମାନେ 10 ମିନିଟ୍ ହେଲା ଖାଲି ବର୍ଷା ଛାଡ଼ିଲା। ସେଥିପାଇଁ ଏବେ ଆମେ ଯାଉଛୁ ଆଉ ଯାଇକିରି ଆସିବୁ। ସେଇଠି ମନ୍ଦିର ଫନ୍ଦିର ଆମେ ଦେଖିବୁ। ଆପଣମାନେ ରୁହନ୍ତୁ। ଏଇ ଦେଖନ୍ତୁ ମୋ ଝିଅ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ମୋ ଝିଅ ଭଳିଆ ସିମ୍ପଲ ଆଜିକାଲି କେହି ନଥିବ। ଏତେ ସିମ୍ପଲ ଘରେ ରହିବ, କିନ୍ତୁ ଯେ ସିଏ ଯଦି ଇଏ କରିବ ଆଉ ତାକୁ ଧରିବା କଷ୍ଟ ହେଇଯିବ। ଯଦି ମାନେ ଷ୍ଟାଇଲ କରିବ। ହେଁ, ଏ ମୋ ଝିଅ ନୂଆ ଘଡ଼ି ତିଆରି କରିଛି। ଏ କେମିତି ଲାଗୁଛି ଆପଣମାନେ କୁହନ୍ତୁ। ସେ ନିଜ ହାତରେ ପୁରା ତିଆରି କରିଛି। ଏଗୁଡ଼ା ସବୁ ଅନଲାଇନ୍ ମଗେଇଥିଲା। ଅନଲାଇନ୍ ମଗେଇକିରି ଏବେ 3-4 ଦିନ, ତା ବାପା ଯୋଉ ନାହାନ୍ତି, ସେଥିପାଇଁ 3-4 ଦିନ ଭିତରେ ସେ ପୁରା କରିଛି। ମାନେ ପୁରା ଏଇ ଘଡ଼ି ଦେଖନ୍ତୁ। ଆପଣ ଭାବୁଥିବେ ଏଇଟା ମାନେ କିଣିବା ଘଡ଼ି ବୋଧେ। ନା, ସେ ମୋ ପୁଅ, ସରି, ମୋ ଝିଅ ପୁରା ନିଜେ କରିଛି। ଏଗୁଡ଼ା ସବୁ କିଣିଥିଲା। ଏଇ ଯୋଉ ଇଏ ନାହିଁ, ଟିକେ ମାନେ ଇଏ ହେଇଯାଇଛି, କିନ୍ତୁ ଘଡ଼ି ଦେଖନ୍ତୁ। बेटा, टेढ़ा लग रहा है ये।
नहीं है।
सीधा नहीं, ଏଇଟା ଟିକେ ମାନେ ବଙ୍କାଳିଆ ଲାଗୁଛି।
अरे, वो पीछे का कील भी टेढ़ा है।
ହୁଁ ହୁଁ
पीछे का कील टेढ़ा है, इसलिए टेढ़ा लग रहा है।
ନା ନା, ତୁ ଏଇଟା ଯୋଉ ଲଗେଇଛୁ, ଏଇଟା ଲଗେଇବା ତୁ ମାନେ ଇଏ କରିକି ଲଗେଇଛୁ, ସେଥିପାଇଁ ସେମିତି ଲାଗୁଛି। ତୁ ତାକୁ ଭଲରେ ଲଗା, ତାପରେ ମାନେ ଠିକ ହେଇଯିବ।
कील टेढ़ा है।
ହଁ।
हाँ।
ସତରେ?
तो।
ମତେ ଲାଗୁଛି ମାନେ ଏଇ ଘଡ଼ି ହିଁ ମାନେ ଇଏ ଅଛି ବୋଲି।
कील टेढ़ा है।
ଚାଲ, ଠିକ ଅଛି, ଚାଲ, ଜଲ୍ଦି ଚାଲ। ଆଉ ଆପଣମାନେ ଷ୍ଟେ କରନ୍ତୁ। ମୁଁ ସମୟ ମାନେ ଯିବୁ ଆଉ ଯାଇକିରି ଦେଖିବୁ ଆମ ଘର ଆଖପାଖରେ କୋଉ କୋଉ ମନ୍ଦିର ଅଛି, କ'ଣ ଅଛି। ଏବେ ବି ବର୍ଷା ହଉଛି, ଧୀରେ ଧୀରେ ବର୍ଷା ହଉଛି, ବେଶୀ ଜୋରସେ ହଉନି ମାନେ, କିନ୍ତୁ ଓଦା ତ ହବୁନି, କିନ୍ତୁ ମାନେ ଟିକେ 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 ବର୍ଷା ହଉଛି। ଏଇ ଦେଖନ୍ତୁ, ଟିକେ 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 ବର୍ଷା ହଉଛି, ମାନେ ଝିପି ଝିପି ବର୍ଷା। ଝିପି ଝିପି ବର୍ଷାରେ ଟିକେ ଆମେ ଯାଇକି ମନ୍ଦିର ଯାଇକି ପଳେଇ ଆସିବୁ। ସେଠି ଦେଖନ୍ତୁ, ଆମ କୁକୁର ସେମାନେ ଶୋଇଛି। ମୁଁ ଆଜି ଘିଅକୁ ଇଏ କରିଥିଲି, ଲହୁଣୀକୁ ଗରମ କଲି, ତାପରେ ଘିଅ କଲି। ବହୁତ ଦିନ ହେଲାଣି ଲହୁଣୀ ଥିଲା, ସେ ଲହୁଣୀକୁ ସେଥିପାଇଁ ଆଜି ଘିଅ କରିନେଲି, କାହିଁକିନା ବର୍ଷା ପଡୁଥିଲା। ମୁଁ ଭାବିଥିଲି 4ଟା ବେଳେ ମାନେ ମନ୍ଦିର ଯିବୁ ବୋଲି, କିନ୍ତୁ 4ଟା ବେଳେ ମନ୍ଦିର ଯିବୁ ବୋଲି ଯେମିତି ଭାବିଲି, ସେମିତି ଘଡ଼ଘଡ଼ି ବର୍ଷା, ଏତେ ବର୍ଷା, ବାପରେ ବାପ, ଦେଢ଼ ଘଣ୍ଟା କାଳେ ବର୍ଷା ପଡ଼ିଲା। ତାପରେ ମୁଁ ଲହୁଣୀରୁ ମାନେ ଘିଅ ପୁରା ଇଏ କରିଦେଲି। ତାପରେ ସେ ସେଥିପାଇଁ ଘିଅ ଖାଇବା ପାଇଁ ପଳେଇ ଆସିଛି ଉପରକୁ, ନହେଲେ ଏମିତି ଡାକିଲେ ସେ ଆସିବନି। ସେ ଘିଅର ଯେମିତି ବାସନା ସେ ଶୁଙ୍ଘିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। କିନ୍ତୁ କୁହନ୍ତି କୁକୁରକୁ ଘିଅ ଦେବା କଥା ନୁହଁ। ସେ ସେଥିପାଇଁ ଘିଅ ତାକୁ କାଳେ ମିଳିବ ବୋଲି ସେଥିପାଇଁ ସେ ଶୋଇଛି। ସେ ଜମା ବାହାରକୁ ଆସୁନି, ଜମା ବାହାରକୁ ଆସୁନି।